ଗୋଟେ ଅଛି ଫଟୋରେ, ମୁଁ ରହିଯାଇଛି।
ଦେଖିପାରୁଥିବେ ଭାଇମାନେ, ଆମର କେଡ଼େ ବଡ଼ ଡଙ୍ଗାଟେ ହେଇଛି। ଶ୍ରୀ ଗଣେଶ ପୂଜା କମିଟି, ଚମ୍ପେଶ୍ୱର ସଡ଼କ ସାହି। ଆଉ ଅବିକା ଲାଇଟ୍ରେ ତ ଯେମିତିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଅବିକା ବି କିଛିଟା ଲାଇଟ୍ ଜଳୁନି ଯେ ଅବିକା ଭାଇମାନେ ଲଗାଉଛନ୍ତି ଲାଇଟ୍ ହେରିକା, ଆପଣମାନେ ଦେଖିପାରୁଥିବେ। ଏଇଟା ଆଉ କିଛି ସମୟ ପରେ ଭସା ହେବ। ଅବିକା ରାତି 12ଟା ହେଇଛି, 12:30, 1 ଭିତରେ ହିଁ ଭସେଇକି ଆସିବୁ ଚମ୍ପାନାଥ କଇଁଛ ପୋଖରୀରେ। ଦେଖିପାରୁଥିବେ, ସବୁ ଲଗାଉଛନ୍ତି ଲାଇଟ୍ ହେରିକା। ଅବିକା ଆମର ବଡ଼ ଡଙ୍ଗା ଚାଲିଲା, ଅବିକା ଭସେଇବ ଆମ ଚମ୍ପାନାଥ କଇଁଛ ପୋଖରୀରେ। ଶ୍ରୀ ଗଣେଶ ପୂଜା କମିଟି, ଚମ୍ପେଶ୍ୱର ସଡ଼କ ସାହି। ଲାଗିଲାଣି, ଏଇଠି ଥୁଅ, ବସେଇବା ତ ଏଇନୁକା। ଆଉ ବଢିଆ ଲାଗୁଛି, ଦେଖିଦିଅନ୍ତୁ, ଡେକୋରେସନଟା ବହୁତ ବଢିଆ ଲାଗୁଛି। ଅବିକା ଆମେ ଡଙ୍ଗାରେ କିଛି ଫଟୋ ଫଟୋ ଉଠେଇକି ଯିବୁ, ତାପରେ ଡଙ୍ଗା ଭସେଇ। ଆଉ ଦେଖିପାରୁଥିବେ, ପୁରା ମାହୋଲ ପୁରା ଜାରାଖାରା। ଡଙ୍ଗା ଭସେଇ ଆଉ ଚମ୍ପାନାଥ କଇଁଛ ପୋଖରୀରେ। ଆଉ ଫାଷ୍ଟ ଆମେ ଡଙ୍ଗା ଭସେଇବୁ, ବଡ଼ ଡଙ୍ଗାଟେ। ଆଉ ଅବିକା ବାଜିଛି 12:30। ଆଉ ଅବିକା ଯିବୁ, ଚାଲନ୍ତୁ, ମାହୋଲ ମାଣ୍ଡା କରାହବ। ଆଉ ଅବିକା ଡଙ୍ଗା ନିଆ ହଉଛି, ଆଉ ବୁନୁର ରାଜାର ଧରିକି ଯାଉଛନ୍ତି, କୁଲୁ ହରିକା ସବୁ ଅଛନ୍ତି। ଦେଖିପାରୁଥିବେ କେଡ଼େ ବଡ଼ ଡଙ୍ଗାଟେ। ଆମର ୟୁଟ୍ୟୁବର ଟିନୁ ଭାଇ।
ନମସ୍କାର।
ଆମର କମେଡିଆନ କୁଲୁ।
କମେଡିଆନ।
ଫାଇନାଲି ଏବେ ଚମ୍ପାନାଥ ମନ୍ଦିରକୁ ଆସିଲୁ ନାରୀ, ଆଉ ପୋଖରୀକି ଯାଇକି ଡଙ୍ଗା ଭସେଇବୁ। ସମସ୍ତେ ମନା କରୁଛନ୍ତି, ମୁଁ ଯାଇକି ଭସେଇ ଦେଇକି ଆସିବି। ଆଉ ମଣିକୁ ପରେ ଯାଇକି ଲଗେଇ ଦେଇକି ଡଙ୍ଗାଟାକୁ ଆସିବି। ଚାଲନ୍ତୁ, ଏବେ ଯିବା।
ଦୌଡ଼ି ଭିନା, ଦୌଡ଼ି ଭିନା, ତା ପଛଟା ପେଲେ ଭିନା।
ଆସ୍ତେ ଆସ୍ତେ ଯା।
ଓକେ କି? ଏଇ ରନିଂ ଲାଇଟ୍ କେମିତି ଆସିଲା କହିଲୁ? ଭାଇ, ମୁଣ୍ଡ ଉଠାଇଥାନ୍ତା ପୁରା ଗୋଟେ ରନିଂ।
ଏଟା ଲଗେଇଲା ବେଳେ କେହି ଆଇଡିଆ ଦଉନଥିଲେ, ତାର ଲାଗି ସାରିଲା ପରେ ସମସ୍ତେ ଆଇଡିଆ ଦଉଥିଲେ।
କାଟି କରି ପଳେଇବା। ଚାଲ, ପାଣି ବମ୍ ମେସିନ୍ ଚଲେଇବା ରାତିରେ। ନହେଲେ ଡୋରି ପାଉନହେଲେ ଉପର ଡୋରିଟା ଖୋଲେ।
କଟଟେ ଦେଇଥିଲେ।
ତମ ଦଳ ତ ତମେ ହିଁ ଜାଣିନବ। ପୁରା ଆଗେଇକି।
ହଁ, ଏତିକି ରେଡି ରେଡି।
ପୁରା ଆଗେଇ ଆଣିଲେ ସେ ଚାରିଆଡ଼େ ବୁଲିବ।
କାଲି ସକାଳୁ ଯାଇକି ଆଣିବେ ତ ପିଲା।
ମୁଁ ଚାରି ଜଣଙ୍କୁ କହିଛି, କହିଲି ଯିଏ ପାଇବ ସକାଳୁ ଆଣିଦେବ, ରଖିଦବ।
କିଛି ନା, ଆଣିବା କଥା ନାହିଁ ଲକ୍ଷ୍ୟ। Get out, get out.
କହୁଛି ଏଇଟା ତମକୁ କରିବାକୁ କହିଲା।
ଆଉ କଣ କରାହବ?
ଅବିକା ଚମ୍ପାନାଥ ପୋଖରୀରେ ବଡ଼ ଡଙ୍ଗାଟା ଭସେଇକି ଆସିଲୁ। ଏବେ ଟାଇମ୍ ହେଇଛି 1 ବାଜିଛି। ଆଉ ଅବିକା ଯାଉଛୁ ଘରକୁ। ତାର ପୁଣି ସକାଳୁ ଉଠିକି ମନ୍ଦିରରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖିବି, ଦେଖେଇବି, ଦେଖେଇ ନଥିଲି। ଆଉ କାଲି ହେଉଛି ପୂର୍ଣ୍ଣମୀ ନା, ମାନେ ବହୁତ ସାରା ଗହଳି ହେବେ। ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ପୁରା ଦେଖେଇବି ଭିଡ଼ିଓଟା। ଚାଲନ୍ତୁ, ଏବେ ଯିବା ଘରକୁ, ଶୋଇ ପଡ଼ିବା। ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ଭଏସଟା ଶୁଭୁଥିବ ନା ନାହିଁ ମୁଁ ଜାଣିପାରୁନି। ଆଜି ହେଉଛି ପଞ୍ଚୁକର ଲାଷ୍ଟ ଦିନ, ପୂର୍ଣ୍ଣମୀ। ଆଜି ହେଉଛି ଡଙ୍ଗା ଭସା। ଆଉ ମୁଁ ରାତିରୁ ବି ଡଙ୍ଗା ଭସେଇକି ଆସିସାରିଛି, ଆପଣମାନେ ପୂର୍ବରେ ଭିଡ଼ିଓ ଦେଖିବେ। ଆଉ ଏବେ ମୁଁ ଛାତ ଉପରେ ଅଛି। ଅବିକା ମାନେ ରାତିରେ ତ 12:30 ଅଛି, ପୁଣି ଗାଧେଇଥିଲି। ଅବିକା ପୁଣି ଆଉ ଥରେ ଗାଧେଇକି ପୁଣି ବାହାରିକି ଅବିକା ଯାଉଛି, ଯିବି ମନ୍ଦିରକୁ। ଆଉ ଠାକୁରଙ୍କୁ ଦର୍ଶନ କରିକି ମୁଁ ଦେଖେଇବି ଆଜି ଚମ୍ପାନାଥ ମନ୍ଦିରରେ କେତେ ସାରା ମାହୋଲ, ମାନେ କେତେ ସାରା ଢେର ସାରା ଲୋକ ଆସିଛନ୍ତି। ଆଜି ପୂର୍ଣ୍ଣମୀଟା ନା। ଆଉ ଚାଲନ୍ତୁ, ଆଉ ଭିଡ଼ିଓ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, କେଉଁ ଯାଏଁ କ'ଣ କେମିତି ହେଉଛି।
ଚମ୍ପେଶ୍ୱରକୁ ଓଟ ଦୁଇଟା ଆସିଛି, ଆପଣମାନେ ଦେଖିପାରୁଥିବେ। ବହୁତ ଦେଖିକି ତ ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ବି ପୁରୀ ବା ଅନ୍ୟ ଜାଗାରେ ଯେଉଁମାନେ ବି ଯାଉଥିବେ, ବସି ପାରୁନଥିବେ। କିନ୍ତୁ ଆମ ଗାଁ ପିଲା କଥା କହୁଛି ଏଇଟା, ଆଉ ମୁଁ ମୋ କଥା ଖାସ କରିକି, କାରଣ ମୁଁ କୁଆଡ଼େ ବି ଓଟରେ କେତେବେଳେ ବସିନି ବି, ପୁରୀ ବି ବେଶୀ ଯାଇନି। ଆଉ ଆମ ଗାଁରେ ଓଟ ଆସିଛି ମାନେ ବସିବା ନିଶ୍ଚିନ୍ତ, ବହୁତ ଭଲ ଲାଗୁଛି। ଚାଲନ୍ତୁ ଏବେ ମନ୍ଦିର ଆଡ଼େ ଯିବା। ଆଉ ଦେଖିପାରୁଥିବେ ପୁରା ଗହଳିରୁ, ମାନେ ଆପଣମାନେ ଜାଣିସାରୁଥିବେ କେତେ ଗହଳି ମନ୍ଦିର ଭିତରେ। ଏପଟେ ମିଠା ମକା ଅଛି, ଆଉ ଏପଟେ ଫାୟାର ପାନ। ଆର ବର୍ଷ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ। ଆଉ ପୁରା ମାହୋଲ ପୁରା ଜାରା ଖାରା, ମାନେ ଲୋକ କେଉଁଆଡ଼େ ଲମ୍ବିଛନ୍ତି ଦେଖନ୍ତୁ, ଦେଖନ୍ତୁ କେଉଁଆଡ଼େ ଲୋକ ଲମ୍ବିଛନ୍ତି। ଆଉ ଏପଟେ ସବୁ ଦୋକାନ ପଡ଼ିଛି। ଆଉ ଆଗରେ ମନ୍ଦିର ଗେଟ୍ ଦେଖିପାରୁଥିବେ। ଲୋକ ଗେଟ୍ କୁଆଡ଼େ ରହିଲାଣି, ଲୋକ କେତେ ଆଡ଼େ ଆସିକି ଲମ୍ବିଲେଣି। ଏଇଟା ପୁଣି ସକାଳ 6:30 7ଟାର ମାନେ ଦୃଶ୍ୟ, ପୁଣି ଆହୁରି ଅଛି ଦିନ ଯାକ। ଦେଖିପାରୁଥିବେ, ମାନେ ବହୁତ ଗହଳି ଅଛି ମନ୍ଦିର। ଦେଖିପାରୁଥିବେ, ମନ୍ଦିରଟା କଲର୍ ହେଇଛି ବୋଲି ବହୁତ ସୁନ୍ଦର ବି ଲାଗୁଛି, ପୁରା ବହୁତ ସୁନ୍ଦର ଲାଗୁଛି। ଆମ ଚମ୍ପେଶ୍ୱର ମନ୍ଦିରର ପଛପଟ, ମାନେ ରୋଷେଇ ଘରର ପଛପଟ ସାଇଡ଼ଟା ଆମର ସବୁ ଫଟୋ ଉଠାଇବା ପାଇଁ ମାନେ ଷ୍ଟାଣ୍ଡଟା କହିବାକୁ ଗଲେ, ମାନେ ହେଇପଟେ ବହୁତ ଭଲ ଫଟୋ ଆସେ। ଆଉ ଏଇପଟେ ତ ଦେଖିପାରୁଥିବେ, କଇଁଛ ପୋଖରୀ ପଟେ ମାନେ ବହୁତ ଗହଳି ଅଛନ୍ତି। ଦେଖନ୍ତୁ, ମାନେ ପୁରା ଜାରା ଖାରା ଲୋକ ଦେଖିପାରୁଥିବେ। ଆମ ଡଙ୍ଗା ଭାସୁଛି। ଛୋଟ ପିଲା ଯେଉଁ ନାମ କରିକି ଆସୁଛନ୍ତି, ବହୁତ ସୁନ୍ଦର ଲାଗୁଛି ଆଉ ମଜା ବି ଲାଗୁଛି ଦେଖିବା ପାଇଁ, ଆଉ ବହୁତ ଏନ୍ଜୟ ଲାଗୁଛି। ଆଉ ଚାଲନ୍ତୁ ଏବେ ଯିବା କଇଁଛ ପଟକୁ, ମାନେ ଏପଟେ ମୋ ସାଙ୍ଗ ହେରିକା ଅଛନ୍ତି, ଆମେ ତାଙ୍କୁ ଟିକେ ଦେଖା କରିଦେବା। ତାପରେ ଯିବା ଭିତରେ, ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ ଆମ ଚମ୍ପାନାଥ ଠାକୁରଙ୍କୁ। ଆଉ ଯେଉଁମାନେ ବି ପୂର୍ଣ୍ଣମୀ ଦିନ ଆସିନାହାନ୍ତି, ଆମ ଭିଡ଼ିଓ ଦେଖିକି ଦେଖିଦିଅନ୍ତୁ ଆମ ଠାକୁରଙ୍କୁ, ଚମ୍ପାନାଥ ଠାକୁରଙ୍କୁ। ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ଆଜି ବୋଲି ନୁହେଁ, ସବୁଦିନ ଆମ ଠାକୁର, ସବୁ ଠାକୁର ବି ବହୁତ ସୁନ୍ଦର ଲାଗନ୍ତି। ଆଉ ଦେଖନ୍ତୁ ଠାକୁର। ଫାଇନାଲି ତ ସକାଳେ ମୁଁ ଆପଣମାନଙ୍କୁ ଦେଖେଇଦେଲି ଠାକୁରଙ୍କୁ, ଆଉ ଆପଣମାନେ ତ ଦେଖିଥିବେ। ଆଉ ମାନେ ଅବିକା ରାତି ହେଇଗଲାଣି, ଆଉ ଛୋଟ ପିଲାଙ୍କ ପାଇଁ ତ ବହୁତ ସୁନ୍ଦର ଦୋଳି ହେରିକା ପଡ଼ିଛି, ଆଉ ସିଏ ତାଙ୍କର ଏନ୍ଜୟ କରନ୍ତୁ। ଆଉ ଆମେ ମୋ ସାଙ୍ଗର ମୋର ଓଟରେ ବସିକି ଏନ୍ଜୟ କରିବୁ, ଓଟରେ, ଯେଉଁଟା ମୁଁ ଆପଣମାନଙ୍କୁ ସକାଳେ ଦେଖେଇଥିଲି। ଚାଲନ୍ତୁ ଏବେ ଯିବା। ଫାଇନାଲି ତ ଆପଣମାନେ ଦେଖି ସାରିବେଣି, ଏବେ ମୋ ସାଙ୍ଗର ମୋର ଆମେ ଓଟରେ ବସି ସାରିଲୁଣୁ। ଆଉ ଚାଲନ୍ତୁ ଏବେ ଓଟରେ ବସିକି ଯାତ୍ରା ପୁରା ଦେଖିବା, ପୁରା ଘୋ ଘା କରିବା ଆଉ ଏନ୍ଜୟ କରିବା। ଆପଣମାନେ ଭିଡ଼ିଓ ବି ଦେଖିକି ଏନ୍ଜୟ କରନ୍ତୁ।
ସିମରନ୍ ଆଇସ୍କ୍ରିମ୍ ଯାତ୍ରା ଉପଲକ୍ଷେ ସ୍ପେଶାଲ ଅଫର। ଆସନ୍ତୁ, ଇଆଡ଼େ ଆସନ୍ତୁ। ସିମରନ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ଯାତ୍ରା ଉପଲକ୍ଷେ ସ୍ପେଶାଲ ଅଫର। ସିମରନ୍ ଆଇସ୍କ୍ରିମ୍ ଆଣିଛି ଆପଣଙ୍କ ପାଇଁ ସ୍ପେଶାଲ ଅଫର। ଗୋଟିଏ କିଣନ୍ତୁ, ତା ସହିତ ଗୋଟିଏ ମାଗଣା ପାଆନ୍ତୁ। ବାଇ ୱାନ୍ ଆସନ୍ତୁ, ଇଆଡ଼େ ଆସନ୍ତୁ। 30 ଟଙ୍କା।
ମଜା ଲାଗୁଛି।
ଏବେ ଆମେ ଅଟୋରେ ବସିଛୁ। ଅଟୋରେ ବସିକି ଏନ୍ଜୟ ଲାଗୁଛି ନା ସାଙ୍ଗ?
ଆଉ ଗୋଟିଏ ବଡ଼ ଭାନିଲା କପ୍ ମାଗଣା ନିଅନ୍ତୁ। ଗୋଟିଏ କୋନ୍ କିଣନ୍ତୁ, ଆଉ ଗୋଟିଏ କୋନ୍ ମାଗଣା ପାଆନ୍ତୁ। ଗୋଟିଏ ମଟକା କିଣନ୍ତୁ, ଆଉ ଗୋଟିଏ ମଟକା ମାଗଣା ନିଅନ୍ତୁ। ଗୋଟିଏ ସଣ୍ଡେ କିଣନ୍ତୁ, ଆଉ ଗୋଟିଏ ସଣ୍ଡେ ମାଗଣା ନିଅନ୍ତୁ। ଏହି ଅଫର୍ ଆଉ କେବେ ବି ପାଇବେ ନାହିଁ।